ସପ୍ତମ ଶ୍ରେଣୀ ବିଜ୍ଞାନ, ଉଦ୍ଭିଦରେ ବଂଶ ବିସ୍ତାର। ଆଜି ଆମେ ପଢ଼ିବା ଉଦ୍ଭିଦମାନେ କିପରି ତାଙ୍କର ବଂଶ ବିସ୍ତାର କରିଥାନ୍ତି। ପିଲାମାନେ, ପ୍ରତ୍ୟେକ ଜୀବର ବିଭିନ୍ନ ପ୍ରକାର କ୍ରିୟା ଥାଏ, ଯେପରିକି ଖାଇବା, ମଳମୂତ୍ର ତ୍ୟାଗ କରିବା ବା ରେଚନ କରିବା, ଶ୍ୱାସକ୍ରିୟା କରିବା। ସେହିପରି ସେମାନେ ତାଙ୍କର ବଂଶ ବିସ୍ତାର କରିବା ମଧ୍ୟ ଏକ କ୍ରିୟା ଅଟେ। ସେଇଥିରୁ ଜଣାପଡ଼େ ଯେ ଏହା ଗୋଟିଏ ଜୀବ ବୋଲି। ତ ଆଜି ଆମେ ଜାଣିବା ଯେ ଉଦ୍ଭିଦମାନେ କିପରି ତାଙ୍କର ବଂଶ ବିସ୍ତାର କରନ୍ତି। ପ୍ରାଣୀମାନେ ସାଧାରଣତଃ ନିଜ ଭଳି ଗୋଟିଏ ପ୍ରାଣୀକୁ ଜନ୍ମ ଦେଇଥାନ୍ତି, ଯେପରିକି ଗାଈ ବାଛୁରୀକୁ ଜନ୍ମ ଦିଏ, କୁକୁରଟିଏ ତା ଭଳିଆ କୁକୁର ଛୁଆଟିଏ ଜନ୍ମ କରେ, ବାଘ ବାଘ ଛୁଆ ଜନ୍ମ କରେ। ସେହିପରି ଉଦ୍ଭିଦମାନେ ମଧ୍ୟ ଗୋଟିଏ ଲିମ୍ବ ଗଛରୁ ଆଉ ଗୋଟିଏ ଲିମ୍ବ ଗଛ ହୋଇଥାଏ, ଗୋଟିଏ ସେଓ ଗଛରୁ ଆଉ ଗୋଟିଏ ସେଓ ଗଛ ହୋଇଥାଏ। ତ ଏହିପରି ଗୋଟିଏ ଜୀବରୁ ଆଉ ଗୋଟିଏ ଜୀବର ସୃଷ୍ଟି ହେବାକୁ କୁହାଯାଏ, ତାଙ୍କର ବଂଶ ବିସ୍ତାର ହେଉଛି ବୋଲି କୁହାଯାଏ। ଜୀବ ନିଜ ଭଳି ଏକ ଜୀବ ସୃଷ୍ଟି କରିବାକୁ ତାର ଜନନ କୁହାଯାଏ। ଆଉ ଜନନ ଦ୍ୱାରା ଜୀବର ବଂଶ ବିସ୍ତାର ହୋଇଥାଏ ବା ସେମାନଙ୍କର ପରବର୍ତ୍ତୀ ପିଢ଼ିର ସଂଖ୍ୟା ବୃଦ୍ଧି ପାଏ। ଉଦ୍ଭିଦମାନେ ସାଧାରଣତଃ ତିନିଟି ଉପାୟରେ ବଂଶ ବିସ୍ତାର କରିଥାନ୍ତି: ଅଙ୍ଗୀୟ, ଅଲିଙ୍ଗୀ ଆଉ ଲିଙ୍ଗୀୟ ଜନନ। ଅଙ୍ଗୀୟ ଜନନ କହିଲେ କ'ଣ? ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗରୁ ନୂତନ ଉଦ୍ଭିଦ ଜାତ ହେବାକୁ ଅଙ୍ଗୀୟ ଜନନ କୁହାଯାଏ। ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା ଅଙ୍ଗୀୟ ଜନନ। ତୁମେ ଆଳୁରେ କେତେ ଗୁଡ଼ିଏ ଆଖି ଥିବାର ଦେଖିଥିବ। ସେହି ଆଖି ପାଖରୁ କାଟି ଆଳୁ ଖଣ୍ଡକୁ ଯଦି ଆମେ ମାଟିରେ ପୋତି ଆବଶ୍ୟକ ପରିମାଣର ପାଣି ଦେବା, ସେଥିରୁ ନୂଆ ଗଛ ବାହାରିବ। ସେହିପରି ଅଦା, ପିଆଜ, ରସୁଣ, ହଳଦୀ ଏସବୁ ରୂପାନ୍ତରିତ କାଣ୍ଡ। ଏହିସବୁ ରୂପାନ୍ତରିତ କାଣ୍ଡରୁ ମଧ୍ୟ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ରୂପାନ୍ତରିତ ମୂଳ ଦ୍ୱାରା ଅଙ୍ଗୀୟ ଜନନ। କିଛି ରୂପାନ୍ତରିତ ମୂଳ ଅଛନ୍ତି, ଯେପରିକି ମୂଳା, ଗାଜର, ଡାଲିଆ, ଶତମୂଳୀ। ଏହିସବୁ ମୂଳରୁ ନୂତନ ଉଦ୍ଭିଦ ଜାତ ହୋଇଥାଏ। ପତ୍ର ଦ୍ୱାରା ଅଙ୍ଗୀୟ ଜନନ। ତୁମେ ଅମରପୋଇ ବେଗୁନିଆ ପତ୍ର ଦେଖିଥିବ। ସେହି ପତ୍ରର ଧାରରେ ମୁକୁଳ ଥାଏ ବା ବଡ଼ ଥାଏ। ଏହି ମୁକୁଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ତ ଏହା ଥିଲା ଅଙ୍ଗୀୟ ଜନନ। ଅଲିଙ୍ଗୀ ଜନନ ବା ଏସେକ୍ସୁଆଲ ରିପ୍ରଡକ୍ସନ୍। ଜନନ କୋଷ ସମ୍ପୃକ୍ତ ନଥିବା ଜନନକୁ, ଜନନ କୋଷ ସମ୍ପୃକ୍ତ ନଥିବା ଜନନକୁ ଅଲିଙ୍ଗୀ ଜନନ କୁହାଯାଏ। ଅଲିଙ୍ଗୀ ଜନନ ବିଭିନ୍ନ ପ୍ରକାର ହୋଇଥାଏ, ଯେପରିକି କଲିକନ, ବିଖଣ୍ଡନ, ରେଣୁଭବନ ଓ ଦ୍ୱିବିଭାଜନ। ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। କଲିକନ। କଲିକନ କହିଲେ କ'ଣ? ଏହି ପ୍ରକାର ଜନନ ଏକକୋଷୀ ଇଷ୍ଟ ନାମକ କବକଠାରେ ଦେଖାଯାଏ। ଇଷ୍ଟ କୋଷରେ କଳିକାମାନ ସୃଷ୍ଟି ହୁଏ। କଳିକା ଗୁଡ଼ିକ ବୃଦ୍ଧି ପାଇ ମୂଳ ବା ମାତୃକୋଷରୁ ବିଚ୍ଛିନ୍ନ ହୋଇ ନୂତନ ଇଷ୍ଟ କୋଷରେ ପରିଣତ ହୁଅନ୍ତି ଓ ସ୍ୱାଧୀନ ଭାବରେ ସେମାନେ ଜୀବନଯାପନ କରନ୍ତି। ତ ଏହି ଇଷ୍ଟ କୋଷର ବଂଶ ବିସ୍ତାର କଳିକନ ଦ୍ୱାରା ହୋଇଥାଏ। ବିଖଣ୍ଡନ। ସ୍ପାଇରୋଗାଇରା ଆସିଲାଟୋରିଆ ନାମକ ଶୈବାଳ ଜାତୀୟ ଉଦ୍ଭିଦର ଥାଲସ୍ ଦୁଇ କିମ୍ବା ତହିଁରୁ ଅଧିକ ଖଣ୍ଡରେ ପରିଣତ ହୁଏ ଏବଂ ପ୍ରତ୍ୟେକ ଖଣ୍ଡ ବୃଦ୍ଧି ପାଇ ନୂତନ ଉଦ୍ଭିଦରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ ବିଖଣ୍ଡନ କୁହାଯାଏ। ଏହି ପ୍ରକ୍ରିୟାରେ ଶୈବାଳର ବଂଶବୃଦ୍ଧି ଘଟି ଖୁବ୍ କମ୍ ସମୟରେ ପୋଖରୀରେ ସବୁଜ ଆସ୍ତରଣ ଦେଖାଯାଇଥାଏ। ତ ଏହି ସ୍ପାଇରୋଗାଇରା ମାନେ ବିଖଣ୍ଡନ ପ୍ରକ୍ରିୟାରେ ନିଜର ବଂଶ ବିସ୍ତାର କରିଥାନ୍ତି। ରେଣୁଭବନ ବା ସ୍ପୋରୁଲେସନ୍। କେତେକ ନିମ୍ନ ସ୍ତରର ଉଦ୍ଭିଦ, ଯେପରିକି ଫର୍ନ, ମସ୍କ, ଲାଇକେନ୍ ଆଉ ଛତୁ ଭଳି କବକ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି।
ଏହି ରେଣୁଗୁଡ଼ିକ ଖୁବ୍ ଛୋଟ ବା କ୍ଷୁଦ୍ର ଅଟେ ଆଉ ଦୃଢ଼ ଆବରଣ ଦ୍ୱାରା ଆବୃତ ହୋଇଥାଏ। ପ୍ରତିକୂଳ ପରିବେଶରେ ରେଣୁଗୁଡ଼ିକ କଠିନ ଆବରଣ ଭିତରେ ସୁରକ୍ଷିତ ଥାଆନ୍ତି। ଆଉ ଯେତେବେଳେ ସେମାନେ ଅନୁକୂଳ ପରିବେଶ ପାଆନ୍ତି, ସେହି ରେଣୁଗୁଡ଼ିକରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। କେତେକ ରେଣୁ ଚଳନଶୀଳ ଅଟନ୍ତି, ଅର୍ଥାତ୍ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କୌଣସି ଭାବେ ଯାଇଥାନ୍ତି। ଏହି ଚଳରେଣୁ ଉଦ୍ଭିଦ ମଧ୍ୟରେ ରେଣୁପେଟି ସୃଷ୍ଟି ହୋଇଥାଏ। ପେନସିଲିୟମ ପରି ଅନେକ କବକରେ ବାହ୍ୟ ରେଣୁ ସୃଷ୍ଟି ହୋଇଥାଏ। ବାହ୍ୟ ରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ଏବେ ଦେଖିବା ଦୁଇ ବିଭାଜନ ବା ବାଇନାରୀ ଫିସନ୍। ବ୍ୟାକ୍ଟେରିଆ, ଇଷ୍ଟ ଏହିପରି କବକ ଓ କ୍ଲାମାଇଡୋମୋନାସ୍ ନାମକ ଶୈବାଳ ଅନୁକୂଳ ପରିବେଶରେ ଦୁଇ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି। ଏହି ପ୍ରକ୍ରିୟାରେ ମୂଳ କୋଷରୁ ସମାନ ଆକୃତିର ଦୁଇଟି ନୂତନ କୋଷ ବା ଆପତ୍ୟ କୋଷ ସୃଷ୍ଟି ହୋଇଥାଏ। ଏହି ଆପତ୍ୟ କୋଷ ବୃଦ୍ଧି ପାଇ ସମ୍ପୂର୍ଣ୍ଣ କୋଷରେ ପରିଣତ ହୁଏ। ଲିଙ୍ଗୀୟ ଜନନ। ଜନନ କୋଷ ସମ୍ପୃକ୍ତ ଥିବା ଜନନକୁ ଲିଙ୍ଗୀୟ ଜନନ କୁହାଯାଏ। ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ପୁଂ ଯୁଗ୍ମକ ବା ପୁରୁଷ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ ଏବଂ ଏହି ସମାୟନରୁ ବା ଏହି ମିଳନରୁ ଯୁଗ୍ମଜ ବା ଜାଇଗୋଟ ସୃଷ୍ଟି ହୋଇଥାଏ। ଆମର ଅପୁଷ୍ପକ ଉଦ୍ଭିଦ ଅର୍ଥାତ୍ ଯାହାର ଫୁଲ ନାହିଁ, ଆଉ ସପୁଷ୍ପକ ଉଦ୍ଭିଦ କହିଲେ ଯାହାର ଫୁଲ ଅଛି। ତ ଅପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଓ ଅଲିଙ୍ଗୀ ଜନନ ବହୁବାର ହେଉଥିବା ବେଳେ ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ ମାତ୍ର କେତେ ଥର ହୋଇଥାଏ। ତାହେଲେ ମନରେ ପ୍ରଶ୍ନ ଉଠେ, ଉଦ୍ଭିଦମାନଙ୍କର ଜନନ ଅଙ୍ଗ କେଉଁଟି? ତ ଉଦ୍ଭିଦର ଜନନ ଅଙ୍ଗ ହେଉଛି ଫୁଲ। ଫୁଲର ପୁଂ ଜନନ ଅଙ୍ଗ ବା ପୁରୁଷ ଜନନ ଅଙ୍ଗ ହେଉଛି ପୁଂକେଶର ଚକ୍ର। ଏଥିରେ ଗୋଟିଏ କିମ୍ବା ଦୁଇଟି କେଶର ଧାରିକା ଥାଏ। କେଶର ଧାରିକାର ନିମ୍ନ ଲମ୍ବା ଅଂଶକୁ ପରାଗଦଣ୍ଡ କୁହାଯାଏ। ପରାଗଦଣ୍ଡର ଅଗ୍ରଭାଗରେ ପରାଗପେଟି ରହିଥାଏ। ପରାଗପେଟିରେ ଅସଂଖ୍ୟ ପରାଗରେଣୁ ଥାଏ। ପରାଗରେଣୁରୁ ପୁଂଯୁଗ୍ମକ ସୃଷ୍ଟି ହୋଇଥାଏ। ସେହିପରି ଫୁଲର ସ୍ତ୍ରୀ ଜନନ ଅଙ୍ଗ ହେଉଛି ଗର୍ଭକେଶର ଚକ୍ର। ଏହା ଫଳିକା ଶୀର୍ଷ, ଶାଳକା ଓ ଡିମ୍ବାଶୟକୁ ନେଇ ଗଠିତ। ଡିମ୍ବାଶୟରେ ଗୋଟିଏ ଡିମ୍ବକ ଥାଏ। ଡିମ୍ବକରୁ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ। ଯେଉଁ ଫୁଲରେ କେବଳ ପୁଂକେଶର ଚକ୍ର କିମ୍ବା ଗର୍ଭକେଶର ଚକ୍ର ରହିଥାଏ, ତାକୁ ଏକଲିଙ୍ଗୀ ଫୁଲ କୁହାଯାଏ। ଏହାର ଉଦାହରଣ ହେଲା କଖାରୁ ଫୁଲ, ଅମୃତଭଣ୍ଡା। ଆଉ ଯେଉଁ ଫୁଲରେ ଉଭୟ ପୁଂକେଶର ଚକ୍ର ଓ ଗର୍ଭକେଶର ଚକ୍ର ରହିଥାଏ, ତାକୁ ଉଭୟଲିଙ୍ଗୀ ଫୁଲ କୁହାଯାଏ। ଏହାର ଉଦାହରଣ ହେଲା ମନ୍ଦାର ଫୁଲ, ଗୋଲାପ ଫୁଲ, ସୋରିଷ ଇତ୍ୟାଦି। ପରାଗଣ। ଫୁଲର ପରାଗପେଟିରୁ ଫଳିକା ଶୀର୍ଷକୁ ପରାଗରେଣୁର ସ୍ଥାନାନ୍ତରକୁ ପରାଗଣ କୁହାଯାଏ। ପରାଗଣ ଦୁଇ ପ୍ରକାର, ଗୋଟେ ହେଲା ସ୍ୱପରାଗଣ ଆଉ ଗୋଟେ ହେଲା ପରପରାଗଣ। ତ ସ୍ୱପରାଗଣ କହିଲେ କ'ଣ ନା, ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଅନ୍ୟ କୌଣସି ଫୁଲର ଫଳିକା ଶୀର୍ଷକୁ ସ୍ଥାନାନ୍ତରିତ ହେବାକୁ ସ୍ୱପରାଗଣ କୁହାଯାଏ। ତ ଏଥିରେ ସୁବିଧା କ'ଣ ଅଛି ନା, ଏଥିପାଇଁ କୌଣସି ମାଧ୍ୟମ ଆବଶ୍ୟକ ନାହିଁ। ଏଥିରେ ଅଧିକ ପରାଗରେଣୁ ନଷ୍ଟ ହୁଏ ନାହିଁ ଆଉ ନୂତନ ଅପତ୍ୟ ଜାତ ହେବାର ସମ୍ଭାବନା ଅଧିକ ହୋଇଥାଏ ବା ନୂତନ ଗଛ ସୃଷ୍ଟି ହେବାର ସମ୍ଭାବନା ଅଧିକ ହୋଇଥାଏ। ପୈତୃକ ଗୁଣଗୁଡ଼ିକ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସୁରକ୍ଷିତ ଭାବରେ ରହିଥାଏ।
ଅର୍ଥାତ୍ ମୂଳ ଗଛର ଯେଉଁ ଗୁଣ ଅଛି, ସେଇ ଗଛର ମଞ୍ଜିରୁ ଆଉ ଗୋଟିଏ ଗଛ ଯେତେବେଳେ ସୃଷ୍ଟି ହେବ, ତ ତା'ର ମୂଳ ଗଛର ଗୁଣ ଗୁଡ଼ିକ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ସୁରକ୍ଷିତ ଭାବରେ ଯାଇଥାଏ। ଆଉ ପରପରାଗଣ କହିଲେ କ'ଣ ବା କ୍ରସ୍ ପଲିନେସନ୍ କହିଲେ କ'ଣ ନା, ଗୋଟିଏ ଫୁଲର ପରାଗରେଣୁ ସେହି ଜାତିର ଅନ୍ୟ ଏକ ଫୁଲର ଫଳିକା ଶୀର୍ଷକୁ ସ୍ଥାନାନ୍ତରିତ ହେବାକୁ ପରପରାଗଣ କୁହାଯାଏ। ପରପରାଗଣ ଦ୍ୱାରା କ'ଣ ହୋଇଥାଏ ନା, ନୂତନ ଆପତ୍ୟ ଗୁଡ଼ିକ ସୁସ୍ଥ ସବଳ ହୋଇଥାନ୍ତି। ପିତୃକ ଗୁଣ ଗୁଡ଼ିକରେ କ୍ରମାଗତ ପରିବର୍ତ୍ତନ ଘଟି ଅଧିକ ଉନ୍ନତ ଆଉ ଉପଯୋଜିତ ହୋଇପାରୁଥିବା ଆପତ୍ୟ ବା ନୂଆ ଗଛ ସୃଷ୍ଟି ହୋଇଥାଏ। ଆଉ ପରପରାଗଣ ପାଇଁ ମାଧ୍ୟମ ଦରକାର ହୋଇଥାଏ, କାରଣ ପରାଗରେଣୁ ଚଳନ କ୍ଷମତା ନଥାଏ। ତେଣୁ ପରପରାଗଣ ପାଇଁ ଯେଉଁ ମାଧ୍ୟମ ଦରକାର, ସେଗୁଡ଼ିକ ବାୟୁ ଦ୍ୱାରା ଯାଇପାରେ, ଜଳ ଦ୍ୱାରା ହୋଇପାରେ ବା ବିଭିନ୍ନ ପ୍ରକାର କୀଟପତଙ୍ଗ ଦ୍ୱାରା ତାଙ୍କର ପରାଗଣ ସମ୍ଭବ ହୋଇଥାଏ। ତୁମେ ମହୁମାଛି ଦେଖିଲେ ଜାଣିପାରିବ, ମହୁମାଛିର ତା'ର ଗୋଡ଼ରେ ଛୋଟ ଛୋଟ ବାଳ ବା କେଶ ସବୁ ଥାଏ। ତ ସେ ଯେତେବେଳେ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଉଡ଼ିଯାଏ, ସେତେବେଳେ ଗୋଟିଏ ଗଛର ପରାଗରେଣୁ ଅନ୍ୟ ଗଛର ଫୁଲରେ ଯାଇକି ବସିଲେ ଅନ୍ୟ ଗଛକୁ ସ୍ଥାନାନ୍ତରିତ ହୋଇଥାଏ। ସପୁଷ୍ପକ ଉଦ୍ଭିଦରେ ଗର୍ଭକେଶର ଚକ୍ରର ଡିମ୍ବାଶୟରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ ଓ ତିନୋଟି ପାତଳି କୋଷ ଯୋଡ଼ି ହୋଇ ରହିଥିବା ଦୁଇଟି ମେରୁନ୍ୟଷ୍ଟି କୋଷ ରହିଥାନ୍ତି। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ। ଗୋଟିଏ ହୁଏ ନଳିକା କୋଷ, ଆଉ ଗୋଟିଏ ହୁଏ ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶାଳକା ମଧ୍ୟ ଦେଇ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ପୁଂଯୁଗ୍ମକରେ ବିଭକ୍ତ ହୁଏ। ସେଥିରୁ ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଳିତ ହୋଇ ଯୁଗ୍ମଜ ବା ଜାଇଗୋଟ ଗଠନ କରେ। ଆଉ ଗୋଟିଏ ପୁଂଯୁଗ୍ମକଟି ମେରୁନ୍ୟଷ୍ଟି ସହ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ଯୁଗ୍ମଜ ବୃଦ୍ଧି ପାଇ ଭ୍ରୂଣରେ ପରିଣତ ହୁଏ ଏବଂ ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ଗଠିତ ହୁଏ। ଭ୍ରୂଣପୋଷରେ ବର୍ଦ୍ଧିତ ଭ୍ରୂଣ ପାଇଁ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ସପୁଷ୍ପକ ଉଦ୍ଭିଦରେ ଏହିପରି ଦୁଇଟି ସମାୟନ କ୍ରିୟା ଘଟୁଥିବାରୁ ଏହାକୁ ଦ୍ୱିସମାୟନ ପ୍ରକ୍ରିୟା କୁହାଯାଏ। ଅର୍ଥାତ୍ ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମଜ ସହିତ ମିଳେ ଏବଂ ଅନ୍ୟଟି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ତେଣୁ ଏହାକୁ ଦୁଇ ସମାୟନ ପ୍ରକ୍ରିୟା କୁହାଯାଏ। ସମାୟନ ପରେ ଡିମ୍ବକ ବୀଜରେ ଓ ଡିମ୍ବାଶୟ ଫଳରେ ପରିଣତ ହୁଏ। ତ ଏତିକି ଥିଲା ତୁମର ଏହି ପାଠର ସାରାଂଶ। ଧନ୍ୟବାଦ।